ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ଆଜି ମିଳିଛି ଏକ ବଡ଼ ସଫଳତା। ଯଦି ଦେଖିବା, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ଫଳାଫଳ ରହିଥିବା ବେଳେ ଗୋଟିଏ ପଟେ ଭୋଟ ଗଣତି ଚାଲିଛି, ଅନ୍ୟପଟେ ଯେଉଁ ରହିଛନ୍ତି ମାଫିଆମାନେ ରହିଛନ୍ତି, ମଦ ବ୍ୟବସାୟରେ ମାତିଛନ୍ତି ଏବଂ ଯେଉଁ ରହିଛି ନକଲି ବିଦେଶୀ ମଦ ଗୋଟେ କାରଖାନା ଥିଲା, ଆଜି ତାହାକୁ ଠାବ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଏବଂ ଯଦି ଦେଖିପାରୁଥିବେ, ବିପୁଳ ପରିମାଣର ଯେଉଁ ମଦ ପ୍ରସ୍ତୁତ ସାମଗ୍ରୀ ଏବଂ ତାର ଯେଉଁ ଲେବଲ ରହିଛି, ବଟଲ ରହିଛି ଏବଂ ବିଭିନ୍ନ ସାମଗ୍ରୀ ଯାହା ବ୍ୟବହୃତ ହୋଇଥାଏ ନକଲି ବିଦେଶୀ ମଦ ତିଆରି କରିବାରେ, ସେ ସବୁକୁ ଜବତ କରିବା ସହ ବିପୁଳ ପରିମାଣର ନକଲି ବିଦେଶୀ ମଦ ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ ଯଦି କହିବା, ବହୁତ ଦିନ ହେଲା ଏଇ ରାକେଟ ଚାଲି ଆସୁଥିବା ବେଳେ ଆଜି ଅବକାରୀ ଗୁଇନ୍ଦା ବିଭାଗର ଯେଉଁ ସ୍ୱତନ୍ତ୍ର ଟିମ୍ ବ୍ରହ୍ମପୁର ଉପଖଣ୍ଡ ମହୁରିକାଳୁଆ ନିକଟରୁ ଏହାକୁ ଠାବ କରିଛି। ଆମେ ମଧ୍ୟ କଥା ହେବା, ରହିଛନ୍ତି ଡେପୁଟି ଏକ୍ସାଇଜ୍ କମିଶନର ରହିଛନ୍ତି। ସାର୍, କ'ଣ କହିବେ, କିଭଳି ଭାବେ ଆପଣ ପୂର୍ବ ପ୍ରସ୍ତୁତି କରିଥିଲେ? ଯେହେତୁ ବହୁତ ଦୀର୍ଘ ଦିନ ହେଲା ଏହିପରି ନକଲି କାରବାର ମଧ୍ୟ ଜାରି ରହିଥିଲା, ଆପଣଙ୍କର ପ୍ରୟାସ ମଧ୍ୟ ଜାରି ରହିଛି ଏହି ସବୁକୁ ରୋକିବା ପାଇଁ, କ'ଣ ରହିଥିଲା ସାର୍?
ଆମ ପାଖରେ ପୂର୍ବ ସୂଚନା ଥିଲା ଏବଂ ଆମର ଅବକାରୀ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂ, ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ନିର୍ଦ୍ଦେଶ ଅଛି ଯେ ଏଇ ଡୁପ୍ଲିକେଟ୍ ଫରେନ୍ ଲିକର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗରେ ମଧ୍ୟ ନିଆହେଇଛି, ଆଉ ଏବେ ମଧ୍ୟ ନିଆଯାଉଛି। ଆମ ପାଖରେ ପୂର୍ବ ସୂଚନା ଥିଲା ଯେ ମାନେ ଯେହେତୁ ଇଲେକ୍ସନ୍ ପାଇଁ ଆମର ଦୋକାନ, ଫରେନ୍ ଲିକର ଦୋକାନ ଗୁଡ଼ା ସବୁ ବନ୍ଦ ଅଛି, ତାର ସୁଯୋଗ ନେଇ ଏମାନେ ବଜାରକୁ ଡୁପ୍ଲିକେଟ୍ ଫରେନ୍ ଲିକର ପ୍ରିପାରେସନ୍ କରି ଛାଡ଼ିବେ। ସୂଚନା ଆଧାରରେ ଆମେ ତାଙ୍କ ପାଖରେ ପହଞ୍ଚିଲୁ। ଯେତେବେଳେ ଜିନିଗୁଡ଼ାର ନୂଆସାହିରେ ଆମେ ଚଢ଼ଉ କଲୁ, ସେତେବେଳକୁ ତାଙ୍କର ପ୍ରିପାରେସନ୍ ଚାଲିଥିଲା। ଏଇ ମାନେ ଡିଫରେଣ୍ଟ ମାନେ ମେଟେରିଆଲ୍ସ ରଖିକି ସେମାନେ ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି କରୁଥିଲେ ଏବଂ ଏଇ ତିଆରି କରିବା ସମୟରେ ଆମେ duplicate foreign liquor 912 bottle, duplicate blending spirit ହେଉଛି 50 ଲିଟର, ସ୍ପିରିଟ୍ ହେଉଛି 100 ଲିଟର, ହୋମିଓପାଥି ସ୍ପିରିଟ୍ ହେଉଛି 65 ଲିଟର୍ସ, କାରାମେଲ୍ ହେଉଛି 1 litre, ID liquor 100 litres, duplicate excise adhesive label ହେଉଛି 1080 ପିସ୍, ଡୁପ୍ଲିକେଟ୍ କମ୍ପାନୀ ଲେବଲ୍ ହେଉଛି 5516 piece of different brands, empty bottle 750 piece, empty caps ହେଉଛି 2100, ଦୁଇଟା ନାମୀ ଦାମୀ ବାଇକ୍ସ ଆଉ ଆପଣଙ୍କର ପଞ୍ଚିଂ ଆଉ ପ୍ରେସ୍ ମେସିନ୍। ୟାର ଆପ୍ରୋକ୍ସିମେଟ୍ ଭ୍ୟାଲୁ ହେବ ମୋର୍ ଦେନ୍ 8 ଲାକ୍ସ ରୁପିସ୍। ଏମାନଙ୍କର ଯେଉଁ ଉପାୟ ଥିଲା ଯେ ଡୁପ୍ଲିକେଟ୍ ଫରେନ୍ ଲିକର ପ୍ରସ୍ତୁତ କରି ମାର୍କେଟକୁ ଛାଡ଼ିବେ, ତାକୁ ଆମେ ଧରିବାର ସଫଳ ହେଇଛୁ ଏବଂ ତାଙ୍କର ଯେଉଁ ମାନେ ଯୋଜନାକୁ ଆମେ ପଣ୍ଡ କରିଛୁ।
ସାର୍, କ'ଣ କହିବେ, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଆମ EIB ଅଣ୍ଡରରେ ବହୁ ନକଲି ମଦ କାରବାରକୁ ଠାବ କରାଯାଇଛି, ଏବେ ଠାବ କରାଯାଇଛି, ଆ ପଛରେ କିଏ ରହିଛି ସାର୍? କେଉଁ ମୁଖ୍ୟ ଅଭିଯୁକ୍ତମାନେ ରହିଛନ୍ତି ଯେଉଁମାନେ କି ଖସିବାରେ ସଫଳ ହେଉଛନ୍ତି?
ୟା ପଛରେ ମୁଖ୍ୟ ଅଭିଯୁକ୍ତ 2 3 ଜଣ ଅଛନ୍ତି, ଯେଉଁମାନେ ବ୍ରହ୍ମପୁରର ବିଭିନ୍ନ ଉପାନ୍ତ ଅଞ୍ଚଳରେ ରହିକି ଏମାନେ କାମ କରୁଛନ୍ତି। ଏଇ ଯେଉଁ ମାଷ୍ଟର ମାଇଣ୍ଡମାନଙ୍କୁ ଆମେ ସମରଝଳ ଛକରେ ଧରିଥିଲେ ଏବଂ ସେମାନେ ଜେଲକୁ ଯାଉଛନ୍ତି, ବେଲ୍ରେ ଅଛନ୍ତି। ପୁଣି ଏମାନେ କ'ଣ କରୁଛନ୍ତି, ମାନେ ଉପାନ୍ତ ଅଞ୍ଚଳକୁ ଯାଇକି ଲୋକମାନଙ୍କୁ ପ୍ରଲୋଭନ ଦେଖେଇକି ତାଙ୍କ ଘର ନେଇକି ତିଆରି କରୁଛନ୍ତି। କିନ୍ତୁ ତାଙ୍କୁ ଆମେ ସହଜରେ ଏସବୁ କରିବାକୁ ଦେବୁନି ଏବଂ ଆଗକୁ ୟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ମୁଖ୍ୟ ଆସାମୀ ମଧ୍ୟ ଧରାପଡ଼ିବ।
ନିଶ୍ଚିତ ଭାବେ। ସାର୍, କ'ଣ କହିବେ, ଲଗାତାର ଭାବେ ଚଢ଼ାଉ ଜାରି ରହିଛି ନକଲି କାରବାରକୁ ରୋକିବା ପାଇଁ ଅବକାରୀ ବିଭାଗ ପକ୍ଷରୁ, ଆଗାମୀ ଦିନରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ? ଯେହେତୁ NAC ଏବଂ ମ୍ୟୁନିସିପାଲିଟି ଇଲେକ୍ସନ୍ ଆସୁଛି, ଆହୁରି ନକଲି କାରବାର ବଢ଼ିପାରେ କି କ'ଣ ରହିଛି?
ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ ଅଛି, ନକଲି ଚୋରା ମଦକୁ ବିପୁଳ ଭାବରେ ଜବତ କରାଯିବ ଏବଂ ଆଗକୁ ମଧ୍ୟ ଏଇ ଚଢ଼ଉ ଜାରି ରହିବ।
ନିଶ୍ଚିତ ଭାବେ ଆଗାମୀ ଦିନରେ ମଧ୍ୟ ଚଢ଼ାଉ ଜାରି ରହିବ ଏବଂ ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ବହୁ ପରିମାଣର ନକଲି ମଦ ଜବତ ହୋଇଥିବା ବେଳେ କିଛି ଆସାମୀଙ୍କୁ ମଧ୍ୟ କାବୁ କରିବା ସହ ଦୁଇଟି ବାଇକ୍ ଏବଂ ବିପୁଳ ପରିମାଣର ନକଲି ମଦ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଜବତ କରିଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ଏବଂ ଆଗାମୀ ଦିନରେ ମଧ୍ୟ ଏହିପରି ଡ୍ରାଇଭ୍ ଜାରି ରହିବ ଏବଂ ଯେଉଁମାନେ ଏହି ଅବାଧ କାରବାରରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିବ ବୋଲି କହିଛନ୍ତି। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।